ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। କିଛି ବୋଉ କିଛି ବୋଉ କିଛି ବୋଉ ଡାକେ କେହୁ, କିଛି ବୋଉ କିଛି ବୋଉ କିଛି ବୋଉ ଡାକେ କେହୁ। ତୁଣ୍ଡ ବାରି ପାରୁନାହିଁ, ତୁଣ୍ଡ ବାରି ପାରୁନାହିଁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। ଗୁରସ୍ତ ମୋର ନାହିଁ, ଯାଇଛନ୍ତି ମଦ ପାଇଁ, ଗୁରସ୍ତ ମୋର ନାହିଁ, ଯାଇଛନ୍ତି ମଦ ପାଇଁ। ମଦ ଖାଇ ଆସେ ଦାଇ, ମଦ ଖାଇ ଆସେ ଦାଇ, ନିଶିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ, ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ। ଡରି ମରୁଥାଏ ମୁହିଁ, ଡରି ମରୁଥାଏ ମୁହିଁ, ଭିତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। ଇତି କହି ଚଳିଗଲା, ସଭା ମଧ୍ୟରେ ମିଳିଲା, ଇତି କହି ଚଳିଗଲା, ସଭା ମଧ୍ୟରେ ମିଳିଲା। ସଭା ଜନମାନକୁ ସେ, ସଭା ଜନମାନକୁ ସେ ଜୁହାରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ।
ଛାଡ଼ ବାଟ ଛାଡ଼, ମୁଁ ହାଡ଼ି ଯାଉଛି, ବାଟ ଛାଡ଼, ବାଟ ଛାଡ଼। ଆଜ୍ଞା।
ହଁ।
ବାଟ ନ ଛାଡ଼ିଲେ
ହାଡ଼ି, ବାଟ ନ ଛାଡ଼ିଲେ ହାଡ଼ି, ମୁଁ ଫେରି ଯାଉଛି। ବାଟ ଛାଡ଼, ବାଟ ଛାଡ଼, ମୁଁ ହାଡ଼ି ଯାଉଛି, ବାଟ।
କିରେ, ତତେ କଣ ରାସ୍ତା ଦେଖାଯାଉନି?
କିଏ?
ତତେ ରାସ୍ତା ଦେଖାଯାଉନି?
ମଉସା, ମଉସା ନମସ୍କାର।
ନମସ୍କାର, ନମସ୍କାର। ତତେ ରାସ୍ତା ଦେଖାଯାଉନି?
ରାସ୍ତା ଦେଖାଯାଉଛି ଆଜ୍ଞା।
ଦେଖାଯାଉଛି?
ହଁ, ଫୁଲ ଜୁଲଜୁଲା ହେଇକି ଦେଖାଯାଉଛି।
କିରେ, ତୋ ନାଁ କଣ କିରେ?
କାରଣ ମୋ ନା?
ତୋ ନାଁ? ହଁ।
ମୋ ନା?
ହଁ, ତୋ ନାଁ?
MBBS।
ମାନେ?
MBBS ମାନେ କଣ? MBBS କଣ?
ଆରେ ତୁ ତ କହିଲୁ MBBS କଣ, ମାନେ ତୁ କହିବୁ ଆଉ କିଏ କହିବ?
ମୁଁ?
ହଁ।
MBBS ମାନେ ମହାଦେବଙ୍କ ବୁଲା ବେକାରିଆ ଷଣ୍ଢ।
ହଁ, କଣ ହେଇଗଲା ସେଠି? ଆରେ ତୋ ନାଁ କଣ? ତୋ ବାପା ମା ତତେ କଣ ନାଁ ଦେଇଛନ୍ତି?
ଆଉ ସେମିତି କହୁନ, ମୋ ବାପା ମା ଯୋଉ ନାଁ ଦେଇଛନ୍ତି।
ହଁ।
ସେ ନା?
ହଁ।
ସେ ନା?
ହଁ, ମୋ ନାମ ନା ହାଡ଼ି ପାହାନ୍ତାରୁ ଉଠି ପଡ଼ି, ମୋ ନାମ ହାଡ଼ି ପାହାନ୍ତାରୁ ଉଠି ପଡ଼ି।
ଆଜ୍ଞା।
ବୁଲେ ବାଡ଼ି ସେ ବାଡ଼ି, ବୁଲେ ବାଡ଼ି ସେ ବାଡ଼ି, ମଦ ପିଉଛି ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ। କିରେ ଅନାମ?
ଆଜ୍ଞା।
ତୁ କୁଆଡେ ଯାଇଥିଲୁ କିରେ?
କିଏ?
ତୁ କୁଆଡେ ଯାଇଥିଲୁ?
ମୁଁ?
ହଁ।
ପଳେଇଥିଲି ଆଜ୍ଞା ଟିକେ long line.
Long line? Long line ମାନେ?
ଲଙ୍ଗ ଲାଇନ୍ ଯୋଉ ହାଉଡ଼ା ବ୍ରିଜ ଅଛି।
ହଁ।
ହାଉଡ଼ା ବ୍ରିଜ।
ହଁ।
ତା ପାର ହେଇକି।
କଣ କରୁଥିଲୁ ସେଠି?
ସେ କାମ କରୁଥିଲି।
କୋଉ ଜାଗା ସେଇଟା?
ସେ ଜାଗା ସୋନାଗାଛି।
ସୋନାଗାଛି?
ହଁ।
ଏରେ ତୁ ସୋନାଗାଛିରେ କଣ କରୁଛୁ ରେ?
ଆଁ?
ସୋନାଗାଛିରେ କଣ କରୁଛୁ?
କାମ କରୁଥିଲି।
କି କାମ କରୁଥିଲୁ?
କି କାମ?
ହୁଁ?
ଖାଲି ତ ଭିଡୁଥିଲି ଆଉ ପେଲୁଥିଲି ଆଉ।
କଣ ଭିଡୁଥିଲୁ? ଟଲି?
ହା, ଟଲି କଣ ପେଲିବି ହେ?
ଆଉ କଣ?
ତମେ ଟଲି ପେଲୁଥିବ, ମୁଁ କାଇଁ ଟଲି ପେଲିବି?
ଆରେ ତୁ ତ ବର୍ତ୍ତମାନ ଟଲି ବୁହା ପିଲା ପରି ଦେଖାଯାଉଛୁ, ଆଉ କିଏ କଣ କରିବ?
ଟଲି ନାହିଁ ହେ।
ହଁ।
ଏ ଯୋଉ ପ୍ୟାଣ୍ଟ ସାର୍ଟ ଲୁଙ୍ଗି ଟବାଲ ସବୁ ଚଉତା ହଉଛି।
ଏଇ ଇସ୍ତ୍ରୀ କରୁଛୁ କି ରେ? ଆଇରନ୍ କରୁଛୁ?
ହଁ, ଆଉ ଆଇରନ୍ କରୁଛୁ। ଆଉ ସ୍ତ୍ରୀ କଣ କରୁଛି କହୁଛୁ?
ହଁ, ସେଟା କହୁଛନ୍ତି।
ସ୍ତ୍ରୀ?
ଇସ୍ତ୍ରୀ କରୁଛନ୍ତି।
ସ୍ତ୍ରୀ ଆଉ ସ୍ତ୍ରୀ କଣ କହୁଛ?
ନାଇଁ ରେ।
ମୁଁ ସେଇ କାମ କରୁଥିଲି ଏବେ।
ହେଲେ ତୁ ସେ ଲଣ୍ଡ୍ରି ଦେଇଛୁ କି ରେ?
ଆଉ ସେଇଥିରେ ତ ବଢିଆ ପଇସା।
ଆଉ ଗଲା, ଭଲ ପଇସା ପାଉଛୁ ଆଉ କଣ?
ବଢିଆ ପଇସା, ମାସକୁ 4000, 2 ମାସକୁ ଲକ୍ଷେ।
ମାସକୁ 4000, 2 ମାସକୁ ଲକ୍ଷେ। ତାହେଲେ ତୁ ଅଫିମ କି ମଦ ବିକ୍ରି କରୁଥିବୁ?
ହା!
ଆଉ କଣ?
ସେ କାମ କାଇଁ କରିବି ମୁଁ?
ସେଇଟା ଆଜ୍ଞା ବିକ୍ରି କଲେ ବେଶୀ ପଇସା ହବ ନା ଆଉ।
ତମ ମୁଣ୍ଡରେ ଆଉ କିଛି ନାହିଁ, ଖାଲି ଗଞ୍ଜେଇ ଅଫିମ।
ଆଉ କଣ? ଆଉ ବର୍ତ୍ତମାନ ସେଇଟା ପରେ ଚାଲିଛି।
ସୋନାଗାଛି ପଇସା ପରା, ଜାଣିପାରୁନୁ?
ଆଉ କଣ ଗୋଟେ ବେପାର ହଉଛି? ଆଚ୍ଛା, ତୁ ବାହା ହେଲୁ ନା ନାଇଁ କହିଲୁ? ବାହା ହେଲୁ ନା ନାଇଁ?
ହଁ।
ବାହା ହେଇଛୁ?
ହଁ ଭାଇଜା।
କୋଉଠି ବାହା ହେଇଛୁ?
ସେଇଠି।
ମାନେ?
ସେଇଠି।
ସେଇଠି ମାନେ?
ସେଇଠି।
ଆରେ ତୋ ଶ୍ୱଶୁର ଘର କୋଉଠି?
ଆଉ ସେମିତି କହୁନ କୋଉଠି।
ହଁ, କୋଉଠି?
କୋଉଠି କହିଲେ ମୁଁ କଣ କହିବି?
କୋଉଠି ତୋ ଶ୍ୱଶୁର ଘର କୋଉଠି?
ମୁଁ କଣ କହିବି? ତା ପଚାରୁଛନ୍ତି କୋଉଠି ବୋଲେ ମୁଁ କଣ କହିବି?
ହେଲେ କୋଉଠି ତୋ ଶ୍ୱଶୁର ଘର କୋଉଠି?
ସଡୁ କହୁନ, କଣ କହିବି ଯେ ମୁଁ କୋଉଠି ବାହା ହେଇଛି ବୋଲି? ସେମିତି କହୁନ ଶ୍ୱଶୁର ଘର କୋଉଠି ବୋଲି।
କୋଉଠି ତୋ ଶ୍ୱଶୁର ଘର?
ମୋ ଶ୍ୱଶୁର ଘର?
ମୋର ଶ୍ୱଶୁର ଘର କଟକ ବାଲୁ ବଜାର। ମୋର ଶ୍ୱଶୁର ଘର କଟକ ବାଲୁ ବଜାର।
ଆଜ୍ଞା।
ଚାଳିଚଳ ଭାଉଜଙ୍କ, ଚାଳିଚଳ ଭାଉଜଙ୍କ ମନେ ପଡୁଛି ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ। କିରେ ଅନାମ?
ହଁ ଆଜ୍ଞା, ହଁ।
ଆରେ ତ ଭାରି କଟକ ସହରରେ ବାହା ହେଇଛୁ।
ଭାରି ଗୁଲୁଗୁଲିଆ ପିଲା ଆଜ୍ଞା।
ସତେ କି?
ବଢିଆ ମଜାରେ ପଟେଇଥିଲି।
ହେଲେ ତୁ ମଦ ପିଉଛୁ କାହିଁକି?
କିଏ?
ମଦ ପିଉଛୁ କାହିଁକି?
ମୁଁ ମଦ ପିଉଛି?
ହଁ।
ଭାଇ, କିଏ ଦେଖିছে ରେ ମୁଁ ମଦ ପିଉଛି?
ଏଇ ବା ମଦ ବୋତଲ ଧରିଛୁ ହାତରେ।
କାଇଁ?
ମଦ ବୋତଲ ବା ଧରିଛୁ ହାତରେ।
କାଇଁ? ଆରେ ମୋ ହାତରେ ମଦ ଅଛି?
ଆରେ କାହିଁ ସେଟା ଲୁଚେଇକି ବା ରଖିଛୁ?
କୋଉଠି?
ଏଇ ଲୁଚେଇକି ରଖିଛୁ।
କୋଉଠି ଲୁଚେଇଛି?
ଏଇ ସେ ପାଖେ ରଖିଛୁ।
ସେ ପାଖେ କାଇଁ?
ଏଇଠି ରଖିଛୁ ଦେଖିଲି।
ଦୁଶିଗଲାଣି।
କାହିଁକି ମଦ ପିଉଛୁ କହିଲୁ?
ପିଇ ଦେଇଛି ଟିକେ, କଣ କରିବି ଆଉ?
ତୁ ମଦ ପିଉଛୁ, ଘରେ ସବୁ ଶାନ୍ତିରେ ଅଛନ୍ତି?
ଆଉ କଣ ଅଶାନ୍ତିରେ ରଖିଛି?
ଆଉ କଣ? ଆରେ ମଦ ଯୋଉ ଘରେ ପିଆ ହଉଛି ସେ ଘର କେବେ ହେଲେ ଶାନ୍ତି ନଥିବ।
କାହିଁକି?
ଶାନ୍ତି ନଥିବ।
କିଏ କହିଲା?
ସବୁବେଳେ ଅଶାନ୍ତିରେ ଦିନ କଟୁଥିବ।
ତମେ କେବେ ପିଇଛ ନା ପିଇନ?
ଆରେ ମୁଁ ତତେ କହୁଛି ଶୁଣେ, ଯିଏ ପିଇଛି ଘରେ ସବୁବେଳେ ଅଶାନ୍ତି ଘଟିଛି।
ନାଇଁ, ତମେ କେବେ ପିଇଛ ନା ପିଇନ?
ମୁଁ ପିଇଛି କି କଣ କରିଛି? ମୁଁ ଯଦି ପିଇଛି ତାହେଲେ ମୋ ଘରେ ଅଶାନ୍ତି ହେଇଛି।
ମୋ ଘରେ ସେମିତି କେବେ ଅଶାନ୍ତି ନାହିଁ।
ଆଉ ତାହେଲେ ତ ପୁରା ସେ ଭିତରେ ବୁଡିଗଲେଣି ତମର ସବୁ।
ଆଉ ଆମେ କଣ ପାଣି ବ୍ୟବହାର କରୁଛୁ?
ହଁ, ସମସ୍ତେ ବସିକି ପିଉଛ।
ଗୋଟେ ଦିନ ପାଣି ଆସିଲେ ଗୋଟେ ଦିନ ପାଣି।
ଛାଡ଼ ସେ କଥା। ବର୍ତ୍ତମାନ ଏଠାରେ ହର ପାର୍ବତୀ ବିରାଜମାନ କରିବେ, ଜାଗାଟାକୁ ଟିକେ ସଫା କରିଦେ।
ଆଉ
ହଁ,
ଗୋଟେ ବିୟର ଗୋଟେ ବିରିୟାନୀ ଗୋଟେ ଆଣ।
ଆଗ ସଫା କର, ତାପରେ ସବୁ ଆସିବ।
ନାଇଁ, ମୁଁ ପିଇ ଖାଇସାରିଲେ ସଫା କରିଦେଇ
ସଫା କର, ତାପରେ ଆସିବ। ସଫା କରିଦେ।
ବିୟରଟେ ବିରିୟାନୀଟେ ଦବ ନା?
ହଁ, ସଫା।
ସତ କହୁଛ?
ସଫା କରିଦେ।
ଭାଇ, ସାକ୍ଷୀ ଅଛ ତମେ ସବୁ। ସଫା କରିଦେବି?
ସଫା କରିଦେ।
କରିବେ, ମୁଁ କରିବିନି।
କିଏ କରିବ?
କିଏ କରିବ? ହେ ନନା, ଆମ ପଡ଼ିଶାରେ କାଲି ଜାଣିଥିଲ ଆମେ କଣ ହେଇଛୁ। ଆଜ୍ଞା, ସେ କରିବ, ସିଏ କରିବ, ସିଏ ଆଜ୍ଞା ସିଏ କରିବ।
ସିଏ କରିବ? କିଏ କରିବ? କିଏ? ଆରେ ତୋ ସ୍ତ୍ରୀ କରିବ? ତାହେଲେ ଡାକିଦେ।
ମୁଁ ଡାକିବି?
ହଁ।
ଏ ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ଲୋ, ଆସୁନା ଘରୁ ବାହାରିଆ। ଏ ଆଇଲା ନା ଆଇଲାନି? ଆଉ କୁଆଡ଼େ ହନେଇକି ବସିଛ? ଆଉ ସେତେବେଳୁ କହୁନ। ଆଜ୍ଞା ଆସିଲାନି, ମୁଁ ଡାକିଲି ଯେ ଆଉ ଆସିବନି।
କାହିଁକି?
ନାଇଁ, କାଲି ରାତିରେ ତାର ମୋର ଟିକେ ଚୋବା କାମୁଡ଼ା ହେଇଯାଇଛି।
ମାନେ କଣ କଳି ଝଗଡ଼ା ହେଇଛ?
ହଁ, ସେ ଚୋବା କାମୁଡ଼ା, ସେ ମୋ ଚୋବା ଆପଣ ଡାକୁନାହାନ୍ତି।
କେମିତି ସେ ଆସିବ କେମିତି? ମୁଁ ଡାକିବି?
ହଁ, ଆପଣ ଡାକିଦିଅ।
ତୋ ସ୍ତ୍ରୀକି ମୁଁ ଡାକିବି?
ନା, କିଛି ଅସୁବିଧା ହବନି, ଡାକିଦିଅ। କଣ ହେଲା କି?
ଆରେ
କାଇଁ ତମେ ଆଉ କାହା ସ୍ତ୍ରୀକି ଡାକୁନ କି?
କାହିଁ କିଏ କଣ କହିବ, ମୁଁ କାହିଁ ଡାକିବି?
ହଁ, ଟିକେ ଡାକିଦିଅ। ମୁଁ ଡାକିଲେ ଆସିଲାନି, ଆପଣଙ୍କ ପାଟି ଶୁଣିଲେ।
କଣ ବୋଲି ଡାକିବି କହିଲୁ?
କଣ ଡାକିବ? ମାଇପ। ଆଉ କଣ ଅଭଦ୍ର?
ଅଭଦ୍ର। ଆରେ
ମାଇପ ବୋଲି ତ ଡାକିବ ଆଉ କଣ?
ଆରେ ତୋ ସ୍ତ୍ରୀଟାକୁ କେମିତି ଏମିତି କିଏ ଡାକିବ?
ନହେଲେ ନ ତମ ସଫା ନ ହଉ, ମୁଁ ଚାଲିଲି।
ଏ ଶୁଣିବେ, ଆରେ କେମିତି ଡାକିବୁ, ନହେଲେ କିଏ କଣ କେମିତି ହବ କହ।
ଆଉ କଣ ଡାକିବ, କଣ ଡାକିବ ଆଜ୍ଞା? ତା ଆମେ 2 ମାସ ହେଲା ବାହା ହେଇଛୁ, ତାର କିଛି ହେଇନି, ମୋର କିଛି ହେଇନି। କେତେ ମେଡିକାଲ ଡାକ୍ତର ଗଲାଣୁ, ପିଲାପିଲି ହଉନି।
ହଉନି
ନା, ତାର କିଛି ନାହିଁ, ମୋର କିଛି ନାହିଁ। ଆପଣ କିଛି ବୋ ବୋଲି ଡାକିବେ।
କିଛି ବୋ ବୋଲି ଡାକିବି, ଆସିବ?
ବୋପା ଆସିବ, ବସ ଗଲେ ବସିବ, ଉଠି ଗଲେ ଉଠିବ।
ଡାକିବି?
ଆଉ ଡାକୁନ।
ଆରେ କିଛି ବୋଉ।
ତମର କଣ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଆଉ କଣ ହେଲା କି?
କଣ ମୁଁ କହିଲି ବୋଲି ତମ ମାଇକିନାଟାକୁ ଡାକିଦବ?
ତୁ କହିଲୁ ଆମେ କଳି ଝଗଡ଼ା ଲାଗିଛୁ, ଟିକେ ଡାକିଦିଅ, ମୁଁ ଡାକିଦେଲି, ଆଉ କଣ?
ବୋଲେ କଣ ମୁଁ କହୁଛି, କାହିଁ ଜଡ ସେଇ ପନ୍ଧରେ ବୁଡ଼ିବ।
ଏଇଟା କଣ କଥା?
ଏ ଆଉ
ଆରେ ଏଇ କଥାକୁ ସେ କଥା କଣ ସମାନ?
ମୁଁ ସେଇଟା କହିଦେଲି, ତମେ ଡାକିଦେଲ, ଏଇଟା କରିପାରିବନି?
କାହିଁ ତୁ ଡାକୁନୁ?
ହଁ, ମୁଁ ଡାକିବି।
ଡାକେ।
ତମେ କଣ ଡାକିଦବ?
ଡାକେ।
ଆଉ କେବେ ଡାକିବନି?
ଡାକେ, ଡାକେ।
ନବ ନବୀ କୁନ୍ଦ ରଦ ମନ୍ଥର ଗମନ।
ଆସିବୁ ତୁ ଡାକ ଶୁଣିଲ ଚନ୍ଦ୍ରାନନୀ, ତୋର ଡାକୁଅଛି ଗୁଣ ମଣିଲ ଡାକ ଶୁଣି। କିଏ ସେ ଡାକୁଛ ଏତେ ରାତିରେ? ଗୃହସ୍ଥ ମୋର ନାହାନ୍ତି ଘରେ, ମୁଁ ଯିବି କେମନ୍ତ ପ୍ରକାରେ ସଭାନରେ, ଶାଶୁ ନଣନ୍ଦ ଅଛନ୍ତି ଘରେ ସଭାନରେ।
ଆଲୋ ମୁଁ ଡାକୁଛି ତୋର ପତି ଆସିବୁ ହୋଇ ଝଟତି ଲୋ, ଆସିବୁ ହୋଇ ଝଟତି।
ଆଉ ମନେ ନ କର ଭୀତିଲ ସୂର୍ଯ୍ୟକାନ୍ତି, ଆମେ ବୁଝିବା ହର ପାର୍ବତୀ ଲୋ ସୂର୍ଯ୍ୟକାନ୍ତି।
ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। କିଛି ବୋଉ କିଛି ବୋଉ କିଛି ବୋଉ ଡାକେ କେହୁ, କିଛି ବୋଉ କିଛି ବୋଉ କିଛି ବୋଉ ଡାକେ କେହୁ। ତୁଣ୍ଡ ବାରି ପାରୁନାହିଁ, ତୁଣ୍ଡ ବାରି ପାରୁନାହିଁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। ଗୁରସ୍ତ ମୋର ନାହିଁ, ଯାଇଛନ୍ତି ମଦ ପାଇଁ, ଗୁରସ୍ତ ମୋର ନାହିଁ, ଯାଇଛନ୍ତି ମଦ ପାଇଁ। ମଦ ଖାଇ ଆସେ ଦାଇ, ମଦ ଖାଇ ଆସେ ଦାଇ, ନିଶିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ, ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ। ଡରି ମରୁଥାଏ ମୁହିଁ, ଡରି ମରୁଥାଏ ମୁହିଁ, ଭିତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। ଇତି କହି ଚଳିଗଲା, ସଭା ମଧ୍ୟରେ ମିଳିଲା, ଇତି କହି ଚଳିଗଲା, ସଭା ମଧ୍ୟରେ ମିଳିଲା। ସଭା ଜନମାନକୁ ସେ, ସଭା ଜନମାନକୁ ସେ ଜୁହାରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ।
ମଦ ପିଲାକୁ ଡାକିଦେଲୁ, ମଦ ପିଲା ଖଣ୍ଡକ ପଛ ଆଡୁ ଆସିକି ବାଡ଼ଉଛ ଚାରି ଜଣ ହେଇକି। ହଁ, ଦାନ୍ତ ଦେଖାଉଛୁ ନା କାଇଁ? ଆଡୁ ଏକୁଟିଆ ନାଗି ଯା ଚା ସିଆଡ଼କୁ। ତମ ଦୁଆରଟା ବୋଲି କଣ ବସିକି ବାଡ଼େଇ ଦଉଛୁ? ଆଁ, ଗୋଟେ ସରମ ନାଗୁନି। ଆରେ ମାଡ଼। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ମୋର ମନ।
ଆରେ ବାଡ଼ିଶୁଆ, ଏଇ ମୟୂରୀ କଥା ତୋର ଆଜି ମନେ ପଡ଼ିଗଲା?
ବାଡ଼ି ଶୁଆ, ତୁ ତୋରି କଥା ମନେ ପଡ଼ିଗଲା ଲୋ।
ମୋରି କଥା ମନେ ପଡ଼ିଗଲା?
ହଁ,
ଏତେ ଯାଏଁ କୋଉଠି ଶୋଇଥିଲୁ?
ତୁ କ'ଣ ଆସୁ ଆସୁ ବାଡ଼େଇଲାଣି ଲୋ?
ଆଉ ବାଡ଼େଇବି ନା କଣ ତତେ ଫୁଲ ଚନ୍ଦନ ପୂଜା କରିବି?
କାଇଁ ଆଣିଛୁ ଫୁଲ ଚନ୍ଦନ?
ଆଁ, କାଇଁ ନେଇକି ଆଇଥାନ୍ତି କି?
ଫୁଲ ଚନ୍ଦନ ଆଣିଛୁ? ତୁ ଧରିକି ଆଇଲୁନୁ?
ହଁ, ଏଇ ଝାଡ଼ୁରେ ତତେ ପୂଜା କରିବି।
ଆଣିନୁ ତ କହୁଛୁ କାହିଁକି? ଏ ବୋପା, କାଇଁ ମୁଁ କ'ଣ ଦାଣ୍ଡ କି?
ହଁ ନା, ତ ଦାଣ୍ଡ କହିଲି କି?
ମୁଁ କ'ଣ ଦାଣ୍ଡ? ଆଉ ଯାହା କେମିତି ଝାଡ଼ୁ ପୂଜା?
ତତେ ତ ପୂଜା କରିବି କହିଲି। ଆଉ
ଆଉ ଦାଣ୍ଡରେ ପୂଜା କରିବୁ ନା ଝାଡ଼ୁରେ?
ନାଇଁ, ତତେ ପୂଜା କରିବି, ତୋ ପିଠିରେ ପୂଜା କରିବି।
ଏ ବା, ମୁଁ ଯାହା ହଉ ମାନିଛି ଠାକୁର ବୋଲି।
ହଁ, ଆଉ ହଁ,
ଆଉ ପୂଜା କରିବା କଥା କହିଲାଣି। ଆଉ ବା ୟାର, ସେଇଠି ଗୋଟେ ଭୀମଟା ଏଇନେ କ'ଣ କହୁଥିଲା ତ, ଇଏ ଚାଲିଲେ ରୋଡ଼ ଫାଟି ଯାଉଛି, କହୁଛି ମୁଁ ନେଇଯିବି, ଏମିତି କହୁଥିଲା।
କଣ ଆବା କଣ କହୁଥିଲା? ହଁ ହଁ।
ତୁ କଥା ହୁଅନ୍ତୁ ତା ଥରେ।
ଆରେ ବାଡ଼ିଶୁଆ, ତୁ ଏତେ ଯାଏଁ କୋଉଠି ଯାଇଥିଲୁ?
କ'ଣ କହିଲୁ?
କୁଆଡ଼େ ଯାଇଥିଲୁ?
ତୋ ମୁହଁକୁ ଟିକେ ସରମ ନାହିଁ?
ତୋ ମୁହଁକୁ ବେଶୀ ସରମ ଅଛି।
ଆଲୋ, ମୁଁ ଯାଇଥିଲି ସିଆଡ଼େ କୁଲୁକୁତା ଆଡ଼େ।
ଆରେ ବାଡ଼ିଶୁଆ, ତୁ ମତେ କହିକି ଯାଇଛୁ?
କହିକି ଯାଇନି ଆଉ କ'ଣ? ବାଲୁଗାଁରେ ଯୋଉ ଷ୍ଟେସନରେ ଚଢ଼ିଲି, ତତେ କହିକି ଯାଇଛି।
ତୁ କାହାକୁ କହିକି ଯାଇଛୁ? କାହାକୁ କହିକି ଯାଇଛୁ? ମତେ କହିନୁ
ତତେ କହିନି?
ନା।
ଆରେ ତମେ ଆଦରେ କଥାବାର୍ତ୍ତା ହଉଛ କି? ଚିଆ କିଏ? ଚିଆ କିଏ? ଚିଆ ବାହାଇଛୁ ତୁ? ବାହାଇଛୁ?
ଆରେ ବାଡ଼ିଶୁଆ,
ଆଉ କଣ ବାଡ଼ି ଶୁଆ ବାଡ଼ି ଶୁଆ ଖାଲି ହଉଛୁ?
ତୁ କଣ ବେଶୀ କଥା କହୁଛୁ?
ତୁ ମୋ ମାଇପ ନା ତାଙ୍କ ମାଇପ?
ଆଁ, ତୁ ଜାଣିନୁ କି?
ଶଳା, ମୁଁ କୁଆଡ଼େ ଗଲି ତୁ ଜାଣିନୁ?
ଆରେ ବାଡ଼ିଶୁଆ, ତୁ କହୁଛୁ ନା ମୁଁ କହୁଛି?
ତୁ ତ କହୁଛୁ ତୁ ଜାଣିନୁ। ମୁଁ କୁଆ ଯାଇଥିଲି ତୁ ଜାଣିନୁ?
କଣ ନାଇଁ, ମତେ କହିକି ଯାଇଛୁ ତୁ?
ତତେ ଫୋନ କରିନି?
ନାଇଁ, ମତେ କରିନୁ। ତୁ ବା ବାଡ଼ିଶୁଆ ମୋ ଫୋନଟା ବାଡ଼େଇ ଭାଙ୍ଗି ଦେଇଛୁ ମଦ ଖାଇକି।
ତତେ ଫୋନ କରିନି? କୁମ୍ଭ ମାସ।
ତୁ ବା ମୋ ଫୋନଟା ବାଡ଼େଇ ଭାଙ୍ଗି ଦେଇଛୁ ମଦ ଖାଇକି, କୁମ୍ଭ ମାସ ନା?
ମୁଁ ତୋ ମୋବାଇଲ ଭାଙ୍ଗିଛି?
ହଁ, ବାଡ଼ିଶୁଆ, ତୁ ମଦ ଖାଇକି ଭାଙ୍ଗି ଦେଇକି ପଳେଇଥିଲୁ, ତୋର ମନେ ପଡୁନି କି?
କାହିଁକି? ମୁଁ କାହିଁ ତୋ ମୋବାଇଲ ଭାଙ୍ଗିବି? ମୁଁ ମଦ ପିଉଛି ନା ତୁ ମଦ ପିଉଛୁ? ତୁ ମୁଁ ଜାଣିପାରୁନି।
ଆଁ,
ମୁଁ ମଦ ପିଉଛି ନା ତୁ ମଦ ପିଉଛୁ ମୁଁ ଜାଣିପାରୁନି।
ମୁଁ ଜାଣିପାରୁନି ଏତେବେଳେ ଯାଏଁ।
ମୁଁ ତୋ ମୋବାଇଲଟା ବାଡ଼େଇ ଭାଙ୍ଗିଦେଲି?
ନାଇଁ।
ଶଳା, ଦୁଇଟା ମୋବାଇଲ ଥିଲା, ଦୁଇଟା ଆଗରୁ କାହିଁ?
କଣ କଣ ଦେଲା ଭଳିଆ କହୁଛ?
ଆଉ ଗୋଟେ କାହିଁ?
ଦିଟା ମୋବାଇଲ ଥିଲା, ବଡୁରେ ଦେଇଥିଲୁ କେତେ?
ଆଉ ଗୋଟେ ବଡ଼ଟେ ନଥିଲା? ନେଇନୁ?
ଦେଇଛୁ କେତେ?
କି ନହେଲା କଥା କହୁଛୁ। କେଡ଼େ ଫାଳିଆ ମୋବାଇଲ ଦେଇକି ଯାଇଥିଲି, ସେଟା ବି ନାହିଁ।
ହଁ, ଦେଲା ଭଳିଆ କହୁଛୁ।
ହାଁ, କ'ଣ କହୁଛୁ? ଆଉ ନିଶ ଉଠିଗଲାଣି। ଆରେ, ଆଉ ଥରେ ହନା ବାଡ଼ି ଶୁଆ କହୁଛି।
ଆରେ ବାଡ଼ିଶୁଆ, ଆଉ କଣ କହିବି?
ଆରେ, ମୁଁ କେତେବେଳେ ବାରିରେ ଶୋଇଲି? ମୁଁ ତ ସବୁବେଳେ ତ ଘରେ ଶୋଇଲି, ତୁ ଥିଲୁ ତୋ ପାଖରେ। ଆଉ ତୁ କ'ଣ କହୁଛୁ ବାଡ଼ି ଶୁଆ? ହାଁ, ଆଉ ଥରେ ହନା।
ଆରେ ବାଡ଼ିଶୁଆ, ତୁ ଯୋଉ ଯାଇଥିଲୁ କେତେ ପଇସା ଦେଇଛୁ କହିଲୁ?
ତୁ ଘୋଷା ପଇସା।
ତୋ ସହିତ ମୁଁ ଏତେ କଥା ନାହିଁ, କେତେ ପଇସା ଦେଇଛୁ କହିଲୁ?
ଏ ଶଳା, ମୋ ତୁଲେ କଥା ନାହିଁ, ତାର ପଇସା ତୁଲେ କଥା।
ନାଇଁ ନାଇଁ, ମୁଁ କଥା ହେବିନି ତୋ ସହିତ। ହଁ, ମଦୁଆ,
ପଇସା ତତେ ପରା ଲକ୍ଷେ ଟଙ୍କା ଦେଇଥିଲି।
କାହାକୁ ଦେଇଛୁ ଲକ୍ଷେ ଟଙ୍କା?
ତତେ ଦେଇନି?
ତୁ ମତେ ଲକ୍ଷେ ଟଙ୍କା ଦେଇଛୁ?
କାଇଁ ତୋ ଖାତା? ଖାତା ତୋର ତ ମୋବାଇଲ ନାହିଁ, କି ଚେକ୍ କରିବା?
କି ଖାତା?
ଦୁଇଟା କହୁଛୁ ହଜିଯାଇଛି।
ହଁ ହଁ, କେତେ ଦେଲା ଭଳିଆ କହୁଛୁ।
ବ୍ୟାଙ୍କକୁ ଗଲେ ଚେକ୍ କରିବା। ଶଳା, ଲକ୍ଷେ ଟଙ୍କା ପଠେଇ, ତୁ ଏବେ ଜାଣିନୁ ପଇସା ଆସିଛି କି ନାହିଁ?
ହଁ, ସତ? ନାଇଁ ନାଇଁ,
ଏ ଶଳା,
ମୁଁ ବା କାଲି ଯାଇଥିଲି, କିଛି ନାହିଁ ଖାତାରେ।
କୋଉଠିକି ଯାଇଥିଲୁ?
ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କକୁ।
କୋଉଠିକି? କୋଉଠିକି?
ଆରେ ଶୁଭୁନି କାଲା,
ଆରେ, ମତେ ଗୋଟେ ଅଲଗା ଶୁଭୁଛି ତ।
କଣ ଶୁଭୁଛି?
ନାଇଁ, ଆଉ କହିବିନି।
ହଁ,
ତୁ କ'ଣ ଖାଲି କଥା କହି କହି କ'ଣ ବାଡ଼େଇ ଦେଉଛୁ ଲୋ?
ଆଉ ତୁ ସେମିତି କଥା କହୁଛୁ?
ମୁଁ ଦେଖିବୁ ଏଇନେ ଛେଚିବି, ଟେକିବି, ଟେକିବି।
ଆ ଛେଚେടി ଛେଟେଡ଼ି, ହଁ ଟେକେ,
ନାଇଁ ନାଇଁ, ସମସ୍ତେ ଦେଖିଦେବେ।
କିଳା ପୁରେଇ ଦେବି ଖାଲି।
ନାଇଁ, ମୁଁ ଗାଡ଼ି ସେଇ ଛେଚା ଅଛି, ଥାଉ।
ହଁ
ଶୁଣୁ, ଯାହା ତ ପଇସା ନ ଦେଇଛି ଦେଇଛି, ଛାଡ଼ିଦେ।
ହଁ, ଆଉ କଣ ଆଣିଛୁ?
ମୁଁ ତତେ ଆଉ
ହଁ,
ଆଣିଥିଲି।
କଣ ଆଣିଛୁ? କାଇଁ ଦେଖେଇଲୁ କଣ ଆଣିଛୁ? ଆରେ ବାଡ଼ିଶୁଆ, ଏଇଟା କଣ ହବ?
ଏରା
ହଁ,
ଏରା କ'ଣ ହଉଛି ଯେ?
ଏଟା କଣ ହବ ଯେ?
କ'ଣ ହଉଛି ଯେ?
ଆରେ ମୁଁ ଜାଣିନି କଣ ହଉଛି।
ଶଳା, ତୁ ଏମିତି ହେଲେ କିଛି କାମ କରିନଥିବୁ ଘରର।
ନାଇଁ
ଆଉ ଏରା କ'ଣ ହବ ତୁ ଏବେ ଜାଣିନୁ?
ଆରେ ଖାଉଛନ୍ତି ଯେ, ମୁଁ ଏରା ଖାଇବିନି।
ଖାଇବୁନୁ?
ନାଇଁ।
ଦେଇଦେବି।
ହଁ, ଦେଇଦିଏ।
କିଏ କିଏ ଖାଇବ? ଏ ଶୁଣୁ, ସେତିକି ମୋ ପାଖେ ପଇସା ବଳକା ଥିଲା ଆଣିଥିଲି, ଆଉ ମୁଁ ଆଣିନି, ଆଉ କିଛି ପଇସା ତୋ ଖାତାରେ ଅଛି।
ହଁ, ଆଉ ନଥିଲା। ଆହୁରି ଏଇନେ କହୁଛୁ ଲକ୍ଷେ ଟଙ୍କା ପଠେଇଥିଲୁ। ତୁ କେତେ ଟଙ୍କା କମଉଥିଲୁ?
ଆଉ ମୋ ପାଖେ ନାହିଁ ପଇସା, ମୁଁ କ'ଣ କରିବି ଯେ?
ଆ
ଆଉ କ'ଣ କରିବି? ପଇସା ତ ମୋ ପାଖରେ ନାହିଁ।
ଆଉ କିଛି ଆଣିନୁ?
ଆଉ କିଛି ଆଣିନି।
ଆଉ କିଛି ବି ଆଣିନୁ?
ଏ ନାଇଁ ଲୋ, ମନେ ପଡ଼ିଲା।
କଣ?
ଏ ରହ।
କାଇଁ ଦେଖାଣି, ଆଉ କଣ ଆଣିଛୁ?
ମୋର ଦିଅରେ କିଏ ନେଇ, ଆଲୋ କିଏ ନେଇ ଯାଇଛି?
ଆରେ କଣ ହେଲା? କଣଟେ
ଭଲ ଜିନିଷଟା ଆଣିଥିଲ ତମେ।
କଣଟେ ଆଣିଥିଲୁ ଯେ? କଣ ଆଣିଥିଲୁ?
ଆଲୋ ଆଣିଥିଲି ଗୋଟେ ନେଉଳ ଛୁଆ, ହେଇଥିଲା ବଡ଼ କୌତୁକିଆ, ପୋଷା ମାନିଥିଲା ଟିଆ, ଦୁଇ ଗୋଡ଼ ଟେକି ନାଚ କରୁଥାଏ, ଧରୁ ଧରୁ ମାରେ ଡିଆଁ, ଧରୁ ଧରୁ ମାରେ ଡିଆଁ, ଧରୁ ଧରୁ ମାରେ ଡିଆଁ ଲୋ, ଧରୁ ଧରୁ ମାରେ ଡିଆଁ।
ବାଡ଼ି ଶୁଆ ପାତି ମାଙ୍କଡ଼ ଭଳିଆ କଣ ହଉଛୁ?
ଶଳା ବଜାତୁଣି ମାଇକିନା କଥାରେ କଥାରେ କ'ଣ ବାଡ଼େଇ ଦିଆଯାଉଛି।
ଆଁ, ଆରେ ମୋର ନେଉଳ କଣ ହବ?
ନେଉଳ ଆମର ତ ମେଲା ପୋଲା ଘର, ଏଇ ସାପ ସୁପାରା ପଶି ଯାଉଛନ୍ତି, ଆଉ ନେଉଳଟା ସେଇ ମୁହଁରେ ବାନ୍ଧିଲେ ଖାଇଦିଅନ୍ତାନି କାହିଁକି?
ହଁ ହୁଁ ହଁ। ଆରେ ବାଡ଼ି ଶୁଆ ତ ମୋ ସରମ ନାହିଁ, ଗୋଟେ ନେଉଳ ଆଣିଥିଲୁ, ନେଉଳରେ ଆଣିଥିଲୁ।
ଆଁ, ନେଉଳ କ'ଣ ଶଳା ଅଫିମ
ମତେ ତ ଖାଇବାକୁ ମିଳୁନି, ନେଉଳ ମୁଁ କଣ କରିବି?
କ'ଣ ତତେ ଖାଇବାକୁ ମିଳୁନି?
ଆଁ,
ହଁ ନହେ, ଗଲା ବେଳକୁ ତେମ୍ପିଡ଼ିଟେ ହେଇଥିଲା ଶଳା, ଆଇଲା ବେଳକୁ
ଯାହା ତ ବାଡ଼ି ଛୁଆ କମଉଛ, ମଦ ପିଇବାକୁ ନିଅଣ୍ଟ ହଉଛି, କେତେ ଦେଲା ଭଳିଆ କହୁଛୁ? ଆ
ତୁ ଏବେ କ'ଣ ଖାଉନୁ?
କାହିଁ କେତେ ଦଉଛୁ ତ ଆଣିକି?
ମୋର ଖାଉନୁ?
ତୋର ମୁଁ ଖାଉଛି?
କାର ଖାଉଛୁ?
ଆଁ, ମୁଁ କାହାର ଖାଉଛି?
କାର ଖାଉଛୁ? ହଁ, ନିଜେ ତୁ କ'ଣ କମଉଛୁ?
ମୁଁ ନିଜେ କମେଇ ଖାଉଛି। ଆଁ, ମୁଁ ସଫା କରିକି କମଉଛି, ଦାଣ୍ଡ ଝାଡ଼ୁ କରୁଛି, କମଉଛି।
ତୁ କ'ଣ କମଉଛୁ? କ'ଣ ସଫା କରୁଛୁ? ବାସ୍, ଏବେ ଆଇଲୁ ବାଟକୁ।
ହଁ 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 ହୁଁ
ଶୁଣୁ, ଯାହା ତ ହେଇଗଲା ହେଇଗଲା, ତୁ ଏବେ ସଫା କରିବୁନୁ, ମୁଁ ଜାଣିଛି।
ନାଇଁ ହଁ ହୁଁ କଣ ପାଇଁ କରିବି?
ହଁ, ଟିକେ କରିଦେ। କରିବୁନୁ?
ମୁଁ କରିବିନି।
ଆଲୋ ମୁଁ କହୁନି ପଇସା ପତ୍ର ମିଳିବ। ଶୁଣୁ, ଏଇ ଜାଗାରେ ହର ପାର୍ବତୀ ବିଜେ କରିବେ, ସାନ୍ତେ କହିଲେ ଏ ଜାଗାଟାକୁ ଟିକେ ସଫା କର।
ହଁ, ତୁ ପକେଟରେ ପକେଇ ଦେଇକି ମଦ ପିଇବା ପଳେଇବୁ। ଆ
ଶଳା କି ଲୋକ ଦେଖରେ, ମୋ ପକଟ ଅଛି ଏଇଥିରେ
ହେଇଠି ବା ଉପରେ ଅଛି ପକେଟ, ହେଇଠି।
କୋଉଠି? ଆଁ ଆଲୋ ଏଇଥିରେ କ'ଣ ରହିବ?
ନାଇଁ ରହିବ ତ କେତେ ପଇସା ମିଳିବ କି?
ନାଇଁ ନାଇଁ, ଶୁଣୁ, ମଉସା କହିଲେ ଏଇ ଜାଗାଟା ଟିକେ ସଫା କରିଦିଏ, ଏଇ ଜାଗାରେ ହର ପାର୍ବତୀ ବିଜେ କରିବେ, ଆମେ ପଳେଇବା। ମୋ ଭୋକ ହେଲାଣି,
ବାଡ଼ି ଶୁଆ ଯାହା ତ ଆଣିଛୁ ଆଣିଛୁ, ଆଡ଼କୁ ସଫା କରିବି।
ଆଲୋ ଭୋକ ହେଲାଣି ବେଗି।
ତୋ କଥାରେ ମୁଁ ସଫା କରିବିନି।
ଆଁ, କାହା କଥାରେ କରିବୁ?
ମୁଁ କରିବିନି ସଫା, ମୁଁ କରିବିନି ସଫା କରିବିନି ଏକେନେ।
ଏ ଆ ଭାଇ, ଆଉ ଟିକେ କିଏ କୁହରେ, କରିଦିଅ, କରିଦିଏ, କରିଦିଏ।
ନାଇଁ ନାଇଁ ନାଇଁ, ମୁଁ ସଫା କରିବିନି। ନାଇଁ ନା, ମୁଁ ସଫା କରିବିନି, ମୁଁ ସଫା କରିବିନି, କରିବିନି, କରିବିନି।
ଏ କୁଣୁଟା
କ୍ରୋଧେ କହି ମାର କରଡ଼ି ମୁହିଁ ତୁ ହେଲୁ ବାର, ଆଜି କହୁଣି କେତେ ଖାଇବାକୁ ଇଚ୍ଛା ତୋର, କରଡ଼ି ମୁଇଁ ଯାଅ ଯାତ ବାପ ଘର। ଖଣ୍ଡିଆ ଖଣ୍ଡିଗଣିଆ ଅଇଁଠା କେତୁଆରେ ମଦୁଆ, ବାର ଦ୍ୱାରେ ବୁଲୁରେ ଦାରି ଭାକୁଡ଼ା, କଇତା ପଣ ରଖିଦେଇତା ତୁ ପରା। ଆଲୋ ଉକୁଣି ମୁଣ୍ଡିଲ ଆଲୋ ବଜାରି ନିଶ୍ଚୟ ନାଶ କଲି ତୋ ହସ୍ତ ଧରି, ଆଲୋ ତୋ ଯୋଗେ କଲିକତା ଯାଇଥିଲି, ତୋ ପାଇଁ ଲକ୍ଷେ ଟଙ୍କା ପଠେଇଲି। ଚାତରରେ କହୁଲା 6ଟା ମାସକୁ ନ ବାଉଲା, ଚତୁରା ତୁ ଦେଇ ଯାଇଥିଲୁ ପରା, ଚଳା ନା ଦେହ ଦେବୀ ତୋତେ ଚୁଟି ଘୋରା। ଆଲୋ ଛାଡ଼ ତୁ ସେ କଥା ମାନ, ଚଚନ୍ଦ୍ର ଗୃହକୁ ଯିବା ବହନ, ଆଜି ଛାଡ଼ି ଯିବା ପାଇଁ କି ନ ବଳେ ମନ, ଚଚନ୍ଦ୍ରେ ସାଧୁ ଚରଣେ କରେ ରଚନ।
ଆଜ୍ଞା।
ସରିଲା କାମ ସରିଲା?
ସରିଲା, ମୋର ସଫା ହେଇଗଲାଣି, ସରିଲା।
ହଁ, ଶୀଘ୍ର ସଫା କର। ଆରେ ଜାଗା ସଫା ହେଲାଣି ନା ନାଇଁ?
ଆଉ ଗଣ୍ଡେ ଛେଚିଦେବି କି?
ଆରେ ଶୀଘ୍ର ସଫା କର, ଠାକୁର ବିରାଜମାନ କରିବେ।
ତୁ ରହ, ଚା ଶାଳୀ ବଜାତ ମାଗିନା, ଚା ଘରକୁ। ତୋ କଥା ରହ, ତୁ ଚା ଘରକୁ ଚା।
ଏ ଗାଳି କରନା। ହଁ, ତୁ କଣ କରିଦେବୁ କି?
କ'ଣ କରିଦେବି ଦେଖୁ ଦେଖୁ।
ହଁ, କାଇଁ ଦେଖାଟି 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 ଦେଖାଟି।
ନାଇଁ ଲୋ, ଏ କିଏ ଦେଖିଛ କିରେ ମତେ ଇଏ ବାଡ଼ିଆରେ କୁଆଡ଼େ କହିବନି ହେଲା। ଶୁଣୁ, ଯାହା ହେଲା ହେଲା, ସଫା କରିଦେ, ପଳେଇବା ଘରକୁ ଗଲେ ଯାହା।
ସଫା କରିବି ଯେ ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
ତୋର ଆହୁରି କଥା, ଆଉ କି କଥା ଅଛି ତୋର?
ହଁ, ତୁ ଯଦି ମୋ କଥା ମାନିବୁ ତାହେଲେ ସଫା କରିବି।
ହଉ ହଉ, ଦେଖିବା କହ।
ଶୁଣେ, ଆଜିଠୁ ମଦ ପିଇବୁନି।
ହଁ। ମଦ? ମୁଁ ମଦ ପିଉଛି କି?
ପିଇବୁନି। ନାଇଁ, ପିଇବୁନି।
ମୁଁ ମଦ ପିଉନି।
ଆଉ କିଏ ପିଉଛି?
ମହୁଲେରା।
ନାଇଁ, କିଛି ପିଇବୁନି।
ଆଉ
ଆଉ ବିଡ଼ି ଗଞ୍ଜେଇ ବି ଟାଣିବୁନି।
ବିଡ଼ି ଗଞ୍ଜେଇ ମୁଁ ଟାଣୁଛି କି?
ଆଉ କିଏ ଟାଣୁଛି?
ଏ ସେଇ ଗନ୍ତେଇ ନାଁଟା ମତେ ଡାକି ଡାକି ଗଞ୍ଜେଇ ଖୋଇ ଖୋଇ ତଣ୍ଟି ଶୁଖେଇ ଦେଲାଣି, ତଣ୍ଟି କାଟି।
ନାଇଁ, କିଛି ଟାଣିବୁନି ଆଜିଠୁ।
ଆଁ?
ଆଜିଠୁ କିଛି ଟାଣିବୁନି।
କୋଉଠି ତ ବଇଥିବି, ଧରିକି ପଳେଇ ଯାଉଛି ଗଞ୍ଜେଇ ଟିକେ ମନ୍ଥ ସଡୁ।
ନାଇଁ, କିଛି ତା ସହ କଥାବାର୍ତ୍ତା ନାହିଁ, ଟାଣିବୁନି।
ହଉ, ଟାଣିବି ଆଉ ଡାକିଲେ ଯିବିନି।
ନାଇଁ, ନାଇଁ, ଯିବୁନି।
ଗଞ୍ଜେଇ ନା, ହଁ, ଆଉ କଣ?
ଆଉ ଗୋଟେ କଥା। ଏଇଠୁ ମତେ ଘରେ ଯାଇ ଚନ୍ଦ କରିକି ନବ।
ଏ ହେ ଏ ନନା, ନନା, ସତ କଥା କହିବ, ତମେ ହଉଛ ବଡ଼ ଭାଇ, ପିତୃପୁରୁଷର ବଡ଼ ଭାଇ, ମା ସମାନ ହେଲା। ତମ ନୂଆ ବୋଉକୁ ତମେ ଚନ୍ଦ କରୁଛ ନାଇଁ?
ନାଇଁ, ତତେ କହିବେ ଚନ୍ଦ କରୁଛୁ ନାଇଁ ବୋଲି।
ନନା।
ହଁ, ତତେ କହିବେ ନାଇଁ କି?
ଆମ ପିତୃପୁରୁଷର ବଡ଼ ଭାଇ, ମା ସମାନ, ସେ ମିଛ କଥା କହିବେ?
ତତେ କହିବେ ନାଇଁ କି?
ଏ ତୁ ଏପଟିକା ଦେଢ଼ଶୁର ଏପଟିକା ଚଳ, ଓଢ଼ଣଟା ପକା।
ହଁ।
ହଁ।
ମୁଁ କଣ ଜାଣିଛି କି?
ନଙ୍ଗଳା ମଙ୍ଗଳା ହେଇକି ଠିଆ ଶୁଣୁ।
ହଁ, ନଙ୍ଗଳା ମୁଙ୍ଗଳା ହେଇଯାଉଛି ମୁଁ। ତୁ ବାଡ଼ିଶ ହେଇଯାଉଛୁ।
ହଉ ହେଲା ଆଜ୍ଞା, ଚନ୍ଦ କରିବାକୁ କହୁଛି।
ଆରେ ସେ ଖୁସିରେ କହୁଛି, ତା କଥା ଟିକେ ବୁଝିଦେଲେ ହବନି?
ଖୁସି?
ଖୁସି ପାଇଁ।
ଆଉ କି ଖୁସି ଅଛି?
ଅଛି ଅଛି।
ଖୁସି ଆଉ ଘଇତା ପରେ ଆଉ କି ଖୁସି ଆଜ୍ଞା?
ଆଉ ମଦ ପିଇଲେ କି ଖୁସି କିଛି ରହିବନି।
ନାଇଁ ଆଜ୍ଞା।
ତୁ ମଦ ପିଇନା ଦେଖିବୁ, ସବୁ ଖୁସି ଟିକେ ଅଜାଡ଼ି ହେଇଯିବ।
ଆଜ୍ଞା, ଏବେ ସୁଭଦ୍ରା ପଇସା ମିଳୁଛି ଯେ ସକାଳୁ ପକେଇଲେ ଶାଢ଼ୀଟା ପିନ୍ଧିଦେଇକି ଭେନିଟେ ପକେଇ ଦେଇକି ବ୍ଲକକୁ ଧାଉଁଛନ୍ତି।
ଶୁଣେ।
ଘଇତା ଇଆଡ଼େ ଭାତ ମାଗିଲା ବେଳକୁ ତରକାରୀ ନଥିବ, ପାଣି ଡାଲିଟେ ଦିଆହେଲେ ହଉଛି, ନହେଲେ ଆଉ ତରକାରୀ ଟିକେ ଦିଏ କହିଲା ବେଳକୁ କହିଦ ମୋ କିସ୍ତି ପଇସା ବୁଡ଼ିଯିବ କହିକି ଧାଉଁଛନ୍ତି।
କିଛି ନାହିଁ।
ଆଉ ସୁଖ
କଣ ପାଇଁ ଦିଆହବ ଯେ?
ସେଟାକ ଭାବିବାଟା ଭୁଲ, ସମସ୍ତେ ସମାନ ନାହିଁ।
ଆଉ
କିଏ କେମିତି କରୁଛି, ସମସ୍ତେ ସମାନ ନାହିଁ, ସମସ୍ତଙ୍କୁ ସେଇଥିରେ ପକାନା।
ହଁ।
ତୁ ଖରାପ ବୋଲି
ଇଏ ତ ଧାଉଁଛି, ମତେ ତ ଦଉନି, ଆଉ ଖୁସି?
ତୁ ଯଦି ଘରେ ରହୁଛୁ, ସେ ପଦାକୁ ଯିବ।
ଆଉ ସେ ଚନ୍ଦ କରିବାକୁ କହୁଛି, ମୁଁ କରିପାରିବି?
ଆରେ ତୁ ଯଦି ବାର ଦ୍ୱାର ବୁଲୁଛୁ, ସେ କାହିଁ ନ ବୁଲିବ?
ହଁ।
ତୁ ଯଦି ବାର ଦ୍ୱାର ବୁଲିବୁ, ସେ କାହିଁ ନ ବୁଲିବ?
ବୋଲେ ଇନ୍ତି ଇଏ ବାର ଦ୍ୱାର ବୁଲି ବୁଲି ମୋ ମତେ ବର୍ବାଦ କରିବ।
ଆରେ ତୁ ଯଦି ଏଇ ସଫାସୁଫି କାମ ନ କରନ୍ତୁ, ସେ କାହିଁ ଦାଣ୍ଡ ଦ୍ୱାର ସଫା କରନ୍ତା?
ଆଉ ମୁଁ ସଫାସୁଫି କରୁନି, ଏ ଯୋଉ କେମିତି ହଉଛି ତମ ଗାଁରେ?
ସେ ସଫା କରୁଛି ପରା।
ହଁ, ସିଏ ଖାଲି ତମେ ଦେଖି ଦଉଥିବ, ତମେ ଡାକି ଦଉଥିବ, ସେ କରିଦଉଥିବ।
ଆଜ୍ଞା, ମୁଁ ତୁ କରିଦଉଛୁ।
ହଁ, ପଇସା ଲୁଚେଇକି ଦେଇଦଉଥିବ।
ଏବେ ସଫା କର, ସଫା କର, ଶୀଘ୍ର ସଫା କର।
ହଉ ହେଲା ସାର୍, ଆଜ୍ଞା ମଉସା କହିଲେଣି। ହଁ।
ନବୁଟି?
ଆଜ୍ଞା ସାର୍, ମଉସା କହିଲେଣି, ନେବି, ଆଉ କଣ କରିବି, କରିଦିଅ।
ହଉ, ସେଠି ଆଉ ମୁଁ ସଫା କରୁଛି।